ପିଲାମାନେ, ତୁମେମାନେ ଶୁଖିଲା ପତ୍ରର କଥାର ଅଧା ଅଂଶ ବୁଝିଥିଲ, ଆଉ ଅଧା ଅଂଶ ମୁଁ ବୁଝାଇବାକୁ ଯାଉଛି। ତୁମେମାନେ ମନ ଦେଇ ଶୁଣ। ଶିଷ୍ୟ ଦୁଇଜଣ ଏକଥା ଶୁଣି ଆଉ ଆଗକୁ ଗଲେ। ସେଠାରେ ଗୋଟିଏ ବୁଢ଼ାକୁ ଶୁଖିଲା ପତ୍ର ଗୋଟାଉଥିବାର ଦେଖିଲେ। ତାକୁ ପତ୍ର ନେଇ କ'ଣ କରିବ ବୋଲି ପଚାରିବାରୁ ସେ କହିଲା, ତୁମେ ଏ ପତ୍ରର ଗୁଣ ଜାଣିନାହଁ। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣିକରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ପୁରୁଣା ଜ୍ୱର ପାଇଁ ଏ ପତ୍ର ଏକ ଅବ୍ୟର୍ଥ ଔଷଧ। ସେଠାରୁ ଶିଷ୍ୟ ଦୁହେଁ ନିରାଶ ହୋଇ ଫେରିଲେ। ଆଉ କିଛି ବାଟ ଆଗକୁ ଗଲେ। ସେଠାରେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା। ତାକୁ ପତ୍ର ନେଇ କ'ଣ କରିବ ବୋଲି ପଚାରିବାରୁ ସେ କହିଲା, ସେ ପତ୍ରକୁ ନେଇ ଖଲି ଆଉ ଠୋଲା ତିଆରି କରି ବିକିବ ଓ ତା ରୋଗିଣା ମା ପାଇଁ ଔଷଧ କିଣିବ। ସେଠାରୁ ମଧ୍ୟ ଶିଷ୍ୟ ଦୁହେଁ ନିରାଶ ହୋଇ ଫେରିଲେ। ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳରେ ଶୁଖିଲା ପତ୍ର ପଡ଼ିଥିବାର ଦେଖି ସେଠାରୁ ପତ୍ର ଆଣିବାକୁ ଯିବାବେଳକୁ ପକ୍ଷୀଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ଗଛ ଉପରକୁ ଉଡ଼ିଯାଇ ବସା ତିଆରି କାମରେ ଲାଗିଗଲା। ତଥାପି ନିରାଶ ନ ହୋଇ ଦୁହେଁ ଆଗେଇଲେ। ଆଗରେ ପାଣି ନାଳଟିଏ ପଡ଼ିଲା, ଆଉ ସେଥିରେ କିଛି ଶୁଖିଲା ପତ୍ର ଭାସୁଥିଲା। ସେହି ପତ୍ରଗୁଡ଼ିକୁ ଆଶ୍ରା କରି ପିମ୍ପୁଡ଼ିମାନେ ଖାଦ୍ୟ କଣିକା ନେଇ ଏ ପାରିରୁ ସେ ପାରିକୁ ଯାଉଥିବାର ସେମାନେ ଦେଖିଲେ। ଏସବୁ ଘଟଣା ଦେଖି ଶିଷ୍ୟଦ୍ୱୟ ଆଉ ଆଗକୁ ନ ଯାଇ ଫେରିଆସିଲେ। ସେମାନେ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଗଲେ ଓ ଗୁରୁଙ୍କୁ କହିଲେ ଯେ ଆମେ ବହୁ ସ୍ଥାନ ଗଲୁ, କିନ୍ତୁ ଏଭଳି କୌଣସି ଶୁଖିଲା ପତ୍ର ପାଇଲୁ ନାହିଁ ଯାହା କାହାରି ଦରକାରରେ ଆସୁନାହିଁ। ଆମେ ଆପଣଙ୍କୁ ଗୁରୁଦକ୍ଷିଣା ନ ଦେଇ ପାରିବାରୁ ଲଜ୍ଜା ଅନୁଭବ କରୁଛୁ। ଆପଣ ଶୁଖିଲା ପତ୍ର କେତୋଟି ଦକ୍ଷିଣା ରୂପେ ମାଗିଥିବାରୁ ଆପଣ ପରିହାସ କରୁଛନ୍ତି ବୋଲି ଆମେ ଭାବିଥିଲୁ। ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ, ଆଜି ତାହା ଅନୁଭବ କରିପାରୁଛୁ। ଗୁରୁ ଆନନ୍ଦରେ ଶିଷ୍ୟଦ୍ୱୟଙ୍କୁ କୁଣ୍ଢାଇ ପକାଇଲେ ଓ କହିଲେ, ତୁମେ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନଦୁଃଖ କର ନାହିଁ। ତୁମେ ଯେଉଁ ଜ୍ଞାନ ଲାଭ କଲ, ତାହାହିଁ ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଜାଣିପାରିଲ ଯେ ଭଗବାନଙ୍କ ସୃଷ୍ଟିରେ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଦରକାରରେ ଆସୁଛି। ତୁମେ ମଣିଷ ଜନ୍ମ ପାଇଛ। ମଣିଷମାନଙ୍କ ଜନ୍ମ ଅନ୍ୟର ଉପକାର କରିବା ପାଇଁ। ତେଣୁ ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିଯାଅ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କର। ରୋଗୀ, ଦରିଦ୍ର ଓ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କଲେ ସେହି ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା ହେବ। ଶେଷରେ ଦୁଇ ଶିଷ୍ୟ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ତାଙ୍କ ପାଖରୁ ବିଦାୟ ନେଲେ। ଏ ବିଷୟରୁ ଆମେ ଶିକ୍ଷାଲାଭ କଲୁ ଯେ ଭଗବାନଙ୍କ ସୃଷ୍ଟି ମଙ୍ଗଳମୟ। ଏଠାରେ ପ୍ରତ୍ୟେକ ଜିନିଷ ଦରକାରୀ। ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ବିଷୟଟିକୁ ମନ ଦେଇକି ପଢ଼। ବିଷୟରେ ଥିବା କଠିନ ଶବ୍ଦଗୁଡ଼ିକ ବାଛି ଘର ଖାତାରେ